ନମସ୍କାର। ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ।
ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଠାବ ହୋଇଛି ମହିଳା ଇନ୍ସପେକ୍ଟର ବିୟୁଟି ମହାନ୍ତିଙ୍କ ମୃତଦେହ। ଘଟଣା ପରେ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ତାଙ୍କ ମୃତ୍ୟୁର ସଠିକ୍ କାରଣ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୁଲିସ।
ଆମ ପାଇଁ ଏ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ, ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି ସେ। ତାଙ୍କର ପରି ସୁସାଇଡ୍ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ଆମେ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାଆନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ।
ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନାହିଁ, ତାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଜଣାପଡ଼ିବ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ।
ସମସ୍ତଙ୍କ ନଜର ରହିଛି ଫଳାଫଳ ଉପରେ। ରାଜ୍ୟରେ ଡାକ୍ତରମାନଙ୍କ ଆନ୍ଦୋଳନ ଆଜି ପହଞ୍ଚିଛି ଚତୁର୍ଥ ଦିନରେ। 10 ଦଫା ଦାବି ପୂରଣ ଜିଦ୍ରେ ଅଜି ବସିଛନ୍ତି ଡାକ୍ତର ଦଳ। ଡାକ୍ତର ସଂଘ ସହ ଆଲୋଚନା ଚାଲୁ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନର ତାଙ୍କର ଯେଉଁ ଆଜି ଏକ୍ଜିକ୍ୟୁଟିଭ ବଡି ସହିତ ଆମେ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଆମର ଡାଇରେକ୍ଟର ସମସ୍ତେ ଥିଲେ। ଏକ୍ଜିକ୍ୟୁଟିଭ ବଡିର ବି ପ୍ରାୟ ତାଙ୍କର 12-14 ଜଣ ଥିଲେ। ଡିସ୍କସନ୍ ବହୁତ ସୁନ୍ଦର ଭାବରେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଏବଂ ୟୁନାନିମସଲି ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ରିଏକ୍ଜାମିନ୍ କରିକିରି ଡିମାଣ୍ଡକୁ କେମିତି ଆମେ ଆଗାମୀ ଦିନରେ ସମୟ ଅନୁସାରେ ତାକୁ କାର୍ଯ୍ୟକାରୀ କରିପାରିବା, ତା ପାଇଁ ଗୋଟେ ଆମର କମିଟି, ହାଇ ପାୱାର କମିଟି ଗୋଟେ ଗଠନ ହେଇଛି।
ମମତାଙ୍କୁ ପୁଣି ବଡ଼ ଝଟକା ଦେଇ ଦଳ ଛାଡ଼ିଲେ ଚନ୍ଦ୍ରିମା କଟ୍ଟେନ। ଚିଠି ଲେଖି ସମସ୍ତ ପଦରୁ ଦେଲେ ଇସ୍ତଫା।
ତୃଣମୂଳ କଂଗ୍ରେସରେ ଜାରି ରହିଛି ସଙ୍କଟ। ଦଳର ବରିଷ୍ଠ ନେତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ତୃଣମୂଳର ରାଜ୍ୟ ସଭାପତି ପଦ ସମେତ ଇସ୍ତଫା ଦେଇଛନ୍ତି ଦଳର ସମସ୍ତ ପଦବୀରୁ। ସେ ମମତା ବାନାର୍ଜୀଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ସେ ଜୁନ୍ 3 ତାରିଖରେ ପାଇଥିବା ପଦବୀ ସହିତ ଦଳର ଅନ୍ୟ ସମସ୍ତ ପଦବୀରୁ ଦେଉଛନ୍ତି ଇସ୍ତଫା।
ସରକାରୀ ଧାର୍ଯ୍ୟ ଦରରେ ମିଳିବ ଔଷଧ ଅଟେ। ଟଙ୍କାଟିଏ ବି ଅଧିକ ନେଲେ ସୁଧ ସହ ପଡ଼ିବ ଜରିମାନା।
ଡ୍ରଗ୍ସ ପ୍ରାଇସିଂ କଣ୍ଟ୍ରୋଲ ଅର୍ଡର DPCO 2013ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ରୋଗୀମାନଙ୍କୁ ମିଳିପାରିବ ସୁଲଭ ଦରରେ ଔଷଧ। ଖାମେନିଙ୍କ ଅନ୍ତିମ ସଂସ୍କାରକୁ ନେଇ ଉପହାସ କଲେ ଟ୍ରମ୍ପ। ଆରମ୍ଭ ହେଇଛି ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାଟୋଲ୍ଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା। ଏ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପହାସ ଭରା ବିବୃତ୍ତି ପୁଣି ଥରେ ପାଲଟିଛି ଶିରୋନାମା। ଟ୍ରମ୍ପଙ୍କ ମନ୍ତବ୍ୟ ପୁଣି ସୃଷ୍ଟି କରିଛି ବିବାଦ। ଇରାନକୁ ଟାର୍ଗେଟ କରି ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ସ୍ୱଭାବର ଭଲ ହୋଇଥିବାରୁ ଇରାନକୁ ଅନ୍ତିମ ସଂସ୍କାର ପ୍ରଦାନ କରାଯାଇଛି ପାଇଁ ଏକ ସପ୍ତାହ ସମୟ।
ପୁଣି ସାମାନ୍ୟ ବଢ଼ିଲା ସୁନା ଓ ରୂପା ଦାମ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା।
ଜୁଲାଇ 2 ତାରିଖ ବେଳକୁ ଓଡ଼ିଶାରେ ସୃଷ୍ଟି ହୋଇପାରେ ଲଘୁଚାପ।
ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 3-4 ଦିନ ରହିଛି ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ। ଆଜି ପାଇଁ ଏତିକି। ନମସ୍କାର।